ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ କଂଗ୍ରେସର ମୁଖପାତ୍ର ସୋନାଲି ସାହୁ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଆପଣଙ୍କ ଡବଲ ଇଞ୍ଜିନ୍କୁ ନବୀନ କହିଲେଣି ଯେ ମହିଳା ସଶକ୍ତିକରଣ ହିଁ ତାଙ୍କ ପାଇଁ ଡବଲ ଇଞ୍ଜିନ୍।
ଦେଖନ୍ତୁ, ନବୀନ ବାବୁ ଯୋଉ 7 ଜଣ ମହିଳାଙ୍କୁ ସଂସଦ ପଠେଇବେ ବୋଲି କହିକିରି ଆଉ ସେଇଟାକୁ ମହିଳା ସଶକ୍ତିକରଣ ବୋଲି କହୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏକ ପ୍ରଥମତଃ ନବୀନ ବାବୁଙ୍କ କଥାରେ ମହିଳାମାନେ କେହି ମହିଳା ସଂସଦ ଯାଇପାରିବେନି।
ଆଜ୍ଞା। ହୁଁ ହୁଁ
ଲୋକେ ଯାହାକୁ ଭୋଟ ଦେବେ ସିଏ ହିଁ ପାର୍ଲାମେଣ୍ଟ ତକ ପହଞ୍ଚିବେ। ଇଏ ହେଲା ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା, ତାଙ୍କ ନିଜ ଦଳର 7 ଜଣ ଜାଗାରେ 17 ଜଣ ମହିଳାଙ୍କୁ ପଠେଇଲେ ସେ ମହିଳାମାନଙ୍କର ବ୍ୟକ୍ତିଗତ ଉନ୍ନତି ହେଇପାରେ, କିନ୍ତୁ ସେଥିରେ ଓଡ଼ିଶାର ସବୁ ମହିଳାମାନଙ୍କର ସଶକ୍ତିକରଣ ହେଇପାରିବ ନାହିଁ।
ହୁଁ ହୁଁ
ଏଇଥିପାଇଁ କି କାରଣ ଯୋଉମାନଙ୍କୁ ନବୀନ ବାବୁ ଅତୀତରେ ପଠେଇଛନ୍ତି ପାର୍ଲାମେଣ୍ଟ, ସେମାନେ ଓଡ଼ିଶାର ସ୍ୱାର୍ଥରେ ଗୋଟିଏ ପଦଟିଏ କହିନାହାନ୍ତି। ତୃତୀୟ କଥା, ଏଇ ଯୋଉ ମହିଳାମାନଙ୍କୁ ନବୀନ ବାବୁ ଚୟନ କରିଛନ୍ତି ଆଉ ଭାବୁଛନ୍ତି ମନେ ମନେ ଯେ ପଠେଇବେ ବୋଲି ସଂସଦକୁ, ସେଇ ମହିଳାମାନେ ଓଡ଼ିଶାର ଯେତେ ମହିଳାଙ୍କର ବିଷୟ ରହିଛି କୋଉ ଗୋଟିଏ କଥାରେ ବି ଦିନେଟିଏ ମୁହଁ ଖୋଲି ନାହାନ୍ତି, ପ୍ରତିବାଦ କରିନାହାନ୍ତି।
ମ୍ୟାଡ଼ାମ, ଯଦି ମହିଳା ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି ସେମାନେ ଯଦି ଲୋକ,
ହୁଏତ ପ୍ରତିବାଦ କରିଥିଲେ ତାଙ୍କୁ ଟିକେଟ ବି ମିଳିନଥାନ୍ତା। ଓଡ଼ିଶାରେ ଯୋଉ ଘଟମୁଟି ସାରିଦିଏ, ଓଡ଼ିଶାରେ ଯୋଉ ଘଟଣା,
କୁହନ୍ତୁ କୁହନ୍ତୁ ପ୍ଲିଜ
ଭବାନୀ ବାବୁ, ଓଡ଼ିଶାରେ ଯୋଉ ଯୋଉ ଘଟଣା ଘଟିଗଲା, ବେବିନା କଥା କୁହନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ବେବିନାର ଅପରାଧୀ ମାନେ ଯାହାର ଫାର୍ମ ହାଉସରୁ ମିଳିଲେ ସେ ଲୋକକୁ ବି ଟିକେଟ ଦେଇଛନ୍ତି ଏଇ ନବୀନ ବାବୁ।
କୁହନ୍ତୁ। ହୁଁ
ଯୋଉ ତ୍ରିନାଥ ସୋରେନର ବିରୁଦ୍ଧରେ ଯିଏ ସେକ୍ସୁଆଲ ହାରାସମେଣ୍ଟର କେସ୍ ଆଣିଲା, ସେ ଝିଅଟି ଆସିକି ନବୀନ ବାବୁଙ୍କ ଘର ସାମ୍ନାରେ ଆତ୍ମାହୁତି ଦବାକୁ ଉଦ୍ୟମ କଲା।
ମ୍ୟାଡ଼ାମ, ଆପଣ ମଧ୍ୟ ଜୟରାମ ପାଙ୍ଗିଙ୍କୁ ଟିକେଟ ଦେଇଛନ୍ତି, ଯିଏ ମହିଳାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ, ତାଙ୍କୁ ମଧ୍ୟ ବାଲିକୁଦା ଏରସମାରୁ ଆପଣ ବି ଟିକେଟ ଦେଇଛନ୍ତି।
ଇଏ ହଉଛି ନବୀନ ବାବୁଙ୍କର ସଶକ୍ତିକରଣର ମୁଖା।
ମ୍ୟାଡ଼ାମ, ପାର୍ଟି ୱିଥ୍ ଡିଫରେନ୍ସ କହୁଥିବା ଭାରତୀୟ ଜନତା ପାର୍ଟି କେମିତି ଅଲଗା ବୋଲି ଆମେ ବିଚାର କରିବୁ?
ନାଇଁ ନାଇଁ, ଶୁଣନ୍ତୁ, ଅରୁଚିକର ମନ୍ତବ୍ୟ ଦବା ଗୋଟେ କଥା, ଆଉ ଯିଏ ଦୁଷ୍କର୍ମ କରିଥିବ ତାକୁ ଘରେ ରଖିବା ଇଏ ଆଉ ଗୋଟେ କଥା।
ତାକୁ ତ ନବୀନ ପଟ୍ଟନାୟକ ବିଦା ବି କରିଛନ୍ତି।
ଆଉ ଯୋଉଭଳି ଭାବରେ ଅନନ୍ତ ନାରାୟଣ ଜେନା, ଯିଏ ଯାହାଙ୍କ ନାଁରେ ସେ ସିଡି ଆଜି ଯାକେ ବି ବୁଲୁଛି, ସିଏ କୋର୍ଟ ତକ ସେ ସିଡି ପହଞ୍ଚିଲାଣି, ଲୋକେ ସେ ସିଡି ଦେଖିଲେଣି, ନରହତ୍ୟାରେ ଯିଏ ଆରୋପି ତାଙ୍କୁ ଟିକେଟ ଦିଆହଉଛି।
ହଁ
ଇଏ କଣ ମହିଳା ସଶକ୍ତିକରଣର କଥା କହିବେ? ନବୀନ ବାବୁ ତ ତାଙ୍କର ବସ୍ ଭିତରୁ ବାହାରି ପାରୁନାହାନ୍ତି, ଏସି ବସ୍ ଭିତରୁ, ଲକ୍ଜରୀ ବସ୍ ଭିତରୁ, ସିଏ କଣ ଜାଣିବେ ଓଡିଶାର ମହିଳା ମାନଙ୍କର ସ୍ଥିତି କଣ?
ମ୍ୟାଡ଼ାମ, ନବୀନ ପଟ୍ଟନାୟକ ତ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ଆପଣ ଦେଖିଲେଣି ନା ନାହିଁ?
ଖାଲି ଟିକେଟ ଦେଇଦେଲେ ହୁଏ ନା, କୋଉମାନଙ୍କୁ ଟିକେଟ ଦେଇଛନ୍ତି, ଯୋଉମାନଙ୍କୁ ଟିକେଟ ଦେଇଛନ୍ତି।
ଆପଣ ସମାଲୋଚନା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଏସି ବସ୍ରେ ଯାଉଛନ୍ତି, ଫିଟନେସ୍ ତାଙ୍କର ନାହିଁ। ଏ ଭିଡ଼ିଓ ଯାହା ଭାଇରାଲ ହେଇଛି ତାକୁ ଆପଣ ଦେଖିଲେଣି ନା ନାହିଁ? ନବୀନ କେମିତି ଫିଟ୍ ଅଛନ୍ତି? ଇଏ ଆପଣଙ୍କ ପାଇଁ ତ ଆଉ ଏକ ଆହ୍ୱାନର ବିଷୟ। ଆପଣ ବୋଧହୁଏ ଦେଖିନାହାନ୍ତି।
ଭବାନୀ ବାବୁ, ଫେକ୍ ଭିଡିଓ କରିକିରି ସେ କାହାକୁ ପ୍ରଭାବିତ, ବିଲକୁଲ ଫେକ୍ ଭିଡିଓ ମୁଁ ଦେଖିଛି, ଆଉ ଏଇଟା ଫେକ୍ ବୋଲି ମୁଁ ଜାଣିପାରୁଛି। ଯୋଉ ଲୋକ ଚାଲି ପାରୁନାହିଁ, ଯୋଉ ଲୋକ ଥରେ ବସରେ ବସିଲେ ଉଠି ପାରୁନାହିଁ, ତାକୁ ସିଏ ଏଇଭଳିଆ ଫିଟନେସ୍ ଏକ୍ସରସାଇଜ କରିବ?
ହଁ ହଁ,
ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା ହଉଛି ଫେକ୍ ଭିଡିଓ।
ଆପଣଙ୍କ ପାଖରେ ଆଧାର କ'ଣ ମ୍ୟାଡ଼ାମ?
ୟାକୁ ଯାଞ୍ଚ ଲାଗି ପଠା ହବାର ଆବଶ୍ୟକତା ରହିଛି।
ନବୀନ ପଟ୍ଟନାୟକ ତ ଏ ଭିଡ଼ିଓ ତ ନବୀନ ପଟ୍ଟନାୟକଙ୍କର ହିଁ ଲାଗୁଛି, ଆଉ ତା ଦେହରେ ପୁଣି ସନ୍ଦେହ କାହିଁ ରଖୁଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ,
ନବୀନ ଫିଟ୍ ହେଇଗଲେ ଆପଣଙ୍କ ପାଇଁ ବିପଦ।
ନାଇଁ ନାଇଁ, କେବଳ ମୁହଁଟି ନବୀନ ପଟ୍ଟନାୟକର, କେବଳ ମୁହଁଟି ନବୀନ ପଟ୍ଟନାୟକଙ୍କର, ଆଉ କିଛି ନବୀନ ପଟ୍ଟନାୟକଙ୍କର ନୁହଁ।
ହଁ
ଆଜିକା ଦିନରେ ଟେକ୍ନୋଲୋଜି ସେଇ ସ୍ତରକୁ ପହଞ୍ଚିଲାଣି ଯୋଉ ସ୍ତରରେ ଆପଣ ବଡି ମର୍ଫ ବି କରିପାରିବେ।
ମ୍ୟାଡ଼ାମ, ଆଚ୍ଛା,
ଆଉ ଇଏ ସ୍ପଷ୍ଟ ଭାବରେ କେବଳ ମୁହଁଟି ନବୀନ ବାବୁଙ୍କର।
ଓକେ, ଠିକ ଅଛି, ଓକେ ଓକେ, ଏଇ ୟାକୁ ନେଇକି ମଧ୍ୟ ଏକ ବଡ଼
ଯିଏ ମୁଁ କହିଲି ପରା, ସିଏ ଚାଲି ପାରୁ, ତାଙ୍କର ଆଜ୍ଞା କାର୍ଯ୍ୟକ୍ରମ ଦେଖନ୍ତୁ,
ହଁ, ଆପଣ ସନ୍ଦେହରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଭିଡ଼ିଓଟି ନବୀନ ପଟ୍ଟନାୟକଙ୍କର ନୁହେଁ।
ଯିଏ ଚାଲି ପାରୁନାହାନ୍ତି ସିଏ ଫିଟନେସ୍।
ଦିଲ୍ଲୀପ ଶତପଥୀ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ହସୁଛନ୍ତି ମଧ୍ୟ।
ମୁଁ ଦ୍ୱନ୍ଦ୍ୱରେ ନାହିଁ,
କାହିଁ ହସୁଛନ୍ତି ସେ ବିଷୟରେ ମୋର ଧାରଣା ନାହିଁ।
ମୋ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ମୁଁ ଜାଣିଛି ଏଟା ଫେକ୍ ଭିଡିଓ।
ଓକେ, ସେ ତ ଦିଲ୍ଲୀପ ଶତପଥୀ, ଆପଣ କାହିଁ ହସୁଛନ୍ତି ଆକ୍ଚୁଆଲି? ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି କି ସନ୍ଦେହରେ ଅଛନ୍ତି କି ଯେ ସେ ନବୀନ ପଟ୍ଟନାୟକ ନୁହନ୍ତି, ଯୋଉ କଥା ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି? ବିଜେପି ଏକଦମ କନଫିଡେଣ୍ଟ,
ନାଇଁ ନାଇଁ, ମୁଁ ସେ କଥା କହିପାରିବିନି ଯେ, କାରଣ ସେଇଟା ଯଦି ସେ ସେଇଭଳି ଅଭିଯୋଗ ଆଣୁଛନ୍ତି, ସେ ସେଇଟା ତାକୁ ଯିଏ ତାକୁ ପ୍ରମାଣିତ କିମ୍ବା ତା ବିଷୟରେ ଯିଏ ତାକୁ ଯାଞ୍ଚ କରିକିରି ଯିଏ ତାକୁ ସେ ଠିକ କଥା କହିପାରିବେ, ଯିଏ IT technology ଯିଏ ଥିବେ, ସେଥିରେ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ସେଇମାନେ ହିଁ କେବଳ କହିପାରିବେ।
ପ୍ରମାଣିତ କରିବାକୁ ପଡ଼ିବ ନା।
କିନ୍ତୁ ଯାହା ଆପାରେଣ୍ଟଲି ଜଣାପଡ଼ୁଛି ଯେ, କାରଣ ଗୋଟେ ଆପଣ ଫଟୋରେ ହୁଏତ ବେଳେବେଳେ କାହା ମୁଣ୍ଡ କାହା ଦେହ ଆପଣ ଯୋଡ଼ି ଦିଅନ୍ତି, କିନ୍ତୁ ଗୋଟେ ଭିଡ଼ିଓ କଲାବେଳକୁ ଏତେ ସମୟର ଏଇଟା ଭାରି ଡିଫିକଲ୍ଟ ଗୋଟେ ମାନେ ମୁଭିଂ ଅବଜେକ୍ଟରେ ମୁଣ୍ଡ ଏବଂ ଦେହକୁ ଅଲଗା ଅଲଗା ଯୋଡ଼ିବା। କିନ୍ତୁ ହୁଏତ ତାଙ୍କୁ କୁହାଯାଇଥିବ, ଯେହେତୁ ଗୋଟେ ପ୍ରଚାର ହେଉଛି ଯେ ତାଙ୍କର ଦେହ ଭଲ ନାହିଁ କି ସୁସ୍ଥ ନାହାନ୍ତି, ଏସବୁ ଜିନିଷ ଯେତେବେଳେ ଅଭିଯୋଗ ହେଉଛି ବିରୋଧୀ ପକ୍ଷରୁ, ମୁଁ ଭାବୁଛି ଏଇଟାକୁ ସେମାନେ କାଉଣ୍ଟର କରିବା ପାଇଁ ବିଜେଡି ତରଫରୁ ହୁଏତ ନବୀନ ବାବୁଙ୍କୁ କୁହାହେଇଥିବ, ତାଙ୍କୁ ଗୋଟେ ଏଇଟା ଆରେଞ୍ଜ କରାଯାଇଥିବ ଏଭଳି ଗୋଟେ ଫିଟନେସ୍ର ପ୍ରୋଗ୍ରାମ, ଯେଉଁଥିରେ କି ସେ ସେଥିରେ ସେ ଫିଟନେସ୍, ହଁ, ସେଇ ଯେଉଁ ଫିଟନେସ୍ ପ୍ରୋଗ୍ରାମ ଗୋଟେ କରାଯାଇକିରି ସିଏ ହୁଏତ ସେଥିରେ ସେ ସେଇ କରିଥିବେ, ସେ ନିଜେ ସେଥିରେ ଏଇସବୁ ଫିଟନେସ୍ ଯେଉଁ ଯାହା ଏକ୍ସରସାଇଜ ସେ ଯାହା ଦେଖାଉଛି ଭିଡ଼ିଓରେ, ସେଇଟା ଗୋଟେ କରାହେଇକି ଏଇଟା କାଉଣ୍ଟର କରିବା ପାଇଁ ଯେଉଁ ପ୍ରକାର ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଯେଉଁ ପ୍ରକାରର ପ୍ରଶ୍ନବାଚୀ ଉଠାଯାଉଛି, ତାକୁ ହୁଏତ କାଉଣ୍ଟର ପାଇଁ କରାହେଇଥିବ।
ଖରାପ ଅଛି, ମୋଦିଙ୍କ ଢାଞ୍ଚାରେ ପୁରା ଏକଦମ ବ୍ୟାୟାମ କରୁଛନ୍ତି ସେ। ରାଜ୍ୟବାସୀଙ୍କୁ ମଧ୍ୟ ଏ କଥା ଜଣାଇବାକୁ ଚାହୁଁଥିବେ। ହଁ, ବିରୋଧୀଙ୍କ ଅଭିଯୋଗ। ହଁ,
ଏଥିପାଇଁ ସିଏ ହୁଏତ ସେଥିପାଇଁ କିଛି ସେଥିପାଇଁ ଏଇ ଭିଡ଼ିଓ କରିବା ପାଇଁ ମାନେ ଦଳ ତରଫରୁ ଏବଂ ସେ ନିଜେ ମଧ୍ୟ ଉଦ୍ୟମ କରିକିରି ଏଇଟାକୁ ସେଇଟା କରିଥିବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ ଏଭଳି ଗୋଟେ ଭିଡ଼ିଓ ଜାରି କରିବାରେ, ଏଇଟା ପ୍ରଚାରର ଗୋଟେ ମାଧ୍ୟମ।
ରାଇଟ୍, ଓକେ, ଠିକ୍, ଓକେ। ମୁଁ ଟିକେ କଂଗ୍ରେସର ପ୍ରତିକ୍ରିୟା ନେଇଯିବି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଟିକେଟରୁ ସଶକ୍ତିକରଣ। ମ୍ୟାଡ଼ାମ, ଏ ଭିଡ଼ିଓକୁ ନେଇକି ଆପଣଙ୍କର କିଛି ଦ୍ୱନ୍ଦ୍ୱ ନାହିଁ ତ, ଡାଉଟ୍ ନାହିଁ ତ?
ଦେଖନ୍ତୁ, ଯେଉଁମାନଙ୍କର ଡାଉଟ୍ ଅଛି, ଆମେ ଡାଉଟ୍ କଲେ ତ ହବ ନାହିଁ, ତାକୁ ଯାଞ୍ଚ କରାଯାଉ। ତାଙ୍କର ଇଚ୍ଛା ହେଲା ସେ ଭିଡ଼ିଓ କରିକି ପଠେଇଲେ, ସେ ଠିକ ହଉ ଭୁଲ ହଉ, ତାଙ୍କ ମନ। ନରେନ୍ଦ୍ର ମୋଦି ସେମିତି ପଠେଇଥିଲେ, ତାଙ୍କ ଇଚ୍ଛା ହେଲା, ସେ ସୋସିଆଲ ମିଡିଆ ସମସ୍ତଙ୍କ ପାଇଁ ଅଛି, ସେଟା ତ ଅନସୋସିଆଲ ଆଣ୍ଟି ସୋସିଆଲ ମିଡିଆ ହେଇଯାଇଛି, କିନ୍ତୁ ଯାହା ଇଚ୍ଛା ହେଲା ସେ ଭିଡ଼ିଓ।
ଏବଂ ମୁଖ୍ୟମନ୍ତ୍ରୀ ସୁସ୍ଥ ରୁହନ୍ତୁ, ଆକ୍ଟିଭ ରୁହନ୍ତୁ, ଏହା ସମସ୍ତେ ବି ଚାହାନ୍ତି, ରାଜ୍ୟବାସୀ ଚାହାନ୍ତି।
ଶୁଣନ୍ତୁ, ସେଟା ତାଙ୍କର ବ୍ୟକ୍ତିଗତ କଥା।
ହଁ, ବିଲକୁଲ ବିଲକୁଲ, ହଁ,
ସେ ସୁସ୍ଥ ଅଛନ୍ତି ନ ଅଛନ୍ତି, ସେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆ ଉପରେ କୌଣସି ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ।
ଓକେ
ତାଙ୍କ ଇଚ୍ଛା ହେଲା, ମୋ ଇଚ୍ଛା ହେଲା ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ତାଙ୍କ ଇଚ୍ଛା ହେଲା ସେ ସୁସ୍ଥ ଜଣେଇବା ପାଇଁ ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି।
ଓକେ, ଠିକ ଅଛି, okay okay
ଆ ଉପରେ ତାଙ୍କ ମୁଣ୍ଡ ଲାଗିଛି, ତାଙ୍କ ହାତ ଲାଗିଛି, ତାଙ୍କ ମାନେ ଡ୍ରେସ୍ ଚେଞ୍ଜ ହେଇଛି, ଏଗୁଡାକ ଉପରେ ମୁଁ କୌଣସି ଟିପ୍ପଣୀ ଦବା ପାଇଁ ଚାହୁଁନି।
okay okay, forget about it, okay, ଛାଡ଼ି ଦିଅନ୍ତୁ ସେ କଥା, ଆଲୋଚନା କରିବାନି। ଆମେ ମୂଳ ପ୍ରସଙ୍ଗକୁ ଆସିବା, ଯାହା ଆମେ ଆଲୋଚନା କରିବାକୁ ଚାହୁଁଛେ ଯେ ଟିକେଟରୁ ସଶକ୍ତିକରଣ। ନବୀନ ପଟ୍ଟନାୟକ ପାଖାପାଖି 7 ମହିଳାଙ୍କୁ ଏଥର ଲୋକସଭାରେ ଟିକେଟ୍ ଦେଉଛନ୍ତି। କଂଗ୍ରେସ କାହିଁକି ଏତେ ପଛରେ ପଡ଼ିଗଲା ମ୍ୟାଡ଼ାମ? ମହିଳା ସଶକ୍ତିକରଣ କଥା ତ କଂଗ୍ରେସ ଆଜି ପ୍ରେସମିଟ୍ରେ ଜୋରଦାର ଢଙ୍ଗରେ ବର୍ଷୁଥିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର।
ଦେଖନ୍ତୁ, ଏକଥା ସତ ଯେ ଆମେ ମହିଳାମାନଙ୍କୁ ଟିକେଟ କ୍ଷେତ୍ରରେ ବା ନିର୍ବାଚନ ଲଢ଼ିବା କ୍ଷେତ୍ରରେ ଆମେ ସେତିକି ଅଗ୍ରାଧିକାର ଦେଇପାରି ନାହୁଁ ଏବଂ ବୋଧହୁଏ ମତେ ଲାଗୁଛି ଯେ ଯୋଉ ସମୟରେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କଲେ, 8 ମାସ 9 ମାସ ଭିତରେ ବୋଧହୁଏ ଦଳ ପାଇଁ ସେତିକି ମହିଳାଙ୍କୁ ସଶକ୍ତ କରିପାରିନାହାନ୍ତି ବା ଦଳକୁ ମାନେ କଂଗ୍ରେସ ରାଜନୀତି କ୍ଷେତ୍ରକୁ ବୋଧହୁଏ ଆଣିପାରି ନଥିବେ, କିମ୍ବା ଏମିତି ବି ହେଇପାରେ ମାନେ ଚାହିଁଥିବେ ଯୋଗ୍ୟତା ଭିତ୍ତିରେ କି ଦକ୍ଷତା ଭିତ୍ତିରେ ବୋଧହୁଏ ଦେଖ,
କଂଗ୍ରେସର ଯୋଗ୍ୟ ମହିଳା ନାହାନ୍ତି? ସୋନାଲି ସାହୁଙ୍କ ଭଳିଆ ଯୋଗ୍ୟ ମହିଳା ଯେଉଁମାନେ ଟିକେଟ୍ ପାଇବା କଥା, ସେମାନେ ଆଗଧାଡ଼ିର ପ୍ରବକ୍ତା, ସେମାନେ ବି ଟିକେଟ୍ ପାଇଲେନି।
ମୁଁ ଟିକେ କହିଦଉଛି, ଏ କଥାର ଉତ୍ତର ମୁଁ ଅନେକ ଥର ଦେଇଦେଇଛି ଯେ ଆପଣ ଜଣେ ଯୋଉ ମହିଳାମାନଙ୍କୁ ବି ପ୍ରତ୍ୟେକ ଦଳରେ ଯୋଉ ମହିଳାମାନଙ୍କୁ ଟିକେଟ ଦିଆଯାଇଛି ନିର୍ବାଚନ ଲଢ଼ିବା ପାଇଁ, ଆପଣ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ପ୍ରଥମେ। ଆପଣ ଯୋଉ କୌଣସି ସାଧାରଣ ବର୍ଗରୁ ମହିଳାଟି ଆସିଛି ଆଉ ତାକୁ ଟିକେଟ ଦିଆଯାଇଛି, ତା ପାଖରେ ଯେତେ ଦକ୍ଷତା ଥାଉ, ମୁଁ ଏଇଠି କଥା କହୁଛି, ଆପଣ ମୋ କଥା କହୁଛନ୍ତି, ମୁଁ ଲେଖାଶ୍ରୀ ମ୍ୟାଡାମଙ୍କ କଥା କହୁଛି। ଲେଖାଶ୍ରୀ ମ୍ୟାଡାମ ଅନେକ ସମୟରେ ଦଳକୁ ପ୍ରୋଟେକ୍ସନ ଦେଇଛନ୍ତି, ଦଳ ସପକ୍ଷରେ କହିଛନ୍ତି, ଅନେକ ସମୟରେ ବାଦ ବିବାଦ ମଧ୍ୟ ହେଇଛି, କିନ୍ତୁ ତାଙ୍କୁ ମଧ୍ୟ ଟିକେଟ ଦିଆଯାଇ ନାହିଁ। ତେଣୁ କଥା ହଉଛି ଏଠି ସବୁଠୁ ବଡ଼ ପ୍ରଶ୍ନ, ମୁଁ ଦଳ ତରଫରୁ ରିପ୍ରେଜେଣ୍ଟ କଲେ ମଧ୍ୟ ଭବାନୀ ବାବୁ ସ୍ପଷ୍ଟ କରିଦଉଛି ଯେ ଆପଣଙ୍କର ଦଳ ପ୍ରତି କେତେ ଆନୁଗତ୍ୟ ରହିଛି ବା ଆପଣ ଦଳ ପ୍ରତି କେତେ ଲୟାଲ, ସେଇଟା ଯେତିକି କାମ କରୁନାହିଁ, ଦଳ ପତିଙ୍କ ପ୍ରତି ଆପଣଙ୍କର କେତେ ଲୟାଲ ଅଛି ସେଇଟା ବିଶେଷ ଭାବରେ କାମ କରୁଛି।
ନା, ସେମିତି ତ ବି ନାହିଁ ନା ଯିଏ। ଓକେ, ହଁ, ଆପଣଙ୍କ କ୍ଷେତ୍ରରେ ତାହା କାମ କଲା, ଆପଣଙ୍କ କ୍ଷେତ୍ରରେ ସେୟା ହେଲାନି।
ଆଉ 2019 ନିର୍ବାଚନରେ ପ୍ରତ୍ୟେକ ଦଳରେ ଦେଖନ୍ତୁ କଣ ହେଇଛି ନ ହେଇଛି ସେଟା ଅଲଗା କଥା। ମୁଁ ପ୍ରଥମରୁ କହିଦେଇଥିଲି ଯେ ମୁଁ ନିର୍ବାଚନ ଲଢିବି ନାହିଁ ବା ଇଲେକ୍ଟୋରାଲ ପଲିଟିକ୍ସକୁ ମାନେ ଚୟନ କରିନାହିଁ ବୋଲି ମୁଁ ସ୍ପଷ୍ଟ କରିଦେଇଛି।
ଚର୍ଚ୍ଚା ଏହା ହେଉଥିଲା ଯେ ସୋନାଲି ମ୍ୟାଡ଼ାମ କୁଆଡ଼େ ରେସ୍ରେ ଅଛନ୍ତି ଟିକେଟ୍ ପାଇବା ପାଇଁ।
ଚର୍ଚ୍ଚା ବହୁ ଜିନିଷ ହୁଏ, ଚର୍ଚ୍ଚାକୁ ନେଇକିରି ଆଲୋଚନା ସେଇଟା ସେଇ ଶୁଣନ୍ତୁ,
ଯଦି ଆପଣଙ୍କୁ ଟିକେଟ୍ ଦିଆ ବି ଯାଇଥାନ୍ତା ତାହେଲେ ଆପଣ ନେଇନଥାନ୍ତେ, କାରଣ କଂଗ୍ରେସ କହୁଥିଲା କିଛି ଗୋଟେ ସରପ୍ରାଇଜ ଏଲିମେଣ୍ଟ ମଧ୍ୟ ଆସିପାରନ୍ତି।
ଦେଖନ୍ତୁ, ଏଇଟା ଆଉ ଗୋଟେ ବିତର୍କ। ମୁଁ ବାରମ୍ବାର କହିଛି ଯେ ମୋ ତରଫରୁ ମତେ ଯେତେବେଳେ ପଚରା ଯାଇଥିଲା, ମୁଁ ସେତେବେଳେ ସ୍ପଷ୍ଟ ଭାବରେ ମନା କରିଦେଇଛି ଯେ ମୁଁ ନିର୍ବାଚନ ଲଢିବି ନାହିଁ ବୋଲି ମୁଁ ସ୍ପଷ୍ଟ ଭାବରେ କହିସାରିଛି। ଦଳୀୟ କାର୍ଯ୍ୟକ୍ରମରେ ରହିବି, ଦଳରେ ରହିବି, କିନ୍ତୁ ନିର୍ବାଚନ ଲଢିବି ନାହିଁ। ଏ କଥା ମୁଁ ବାରମ୍ବାର
କିନ୍ତୁ ତାହେଲେ ବିଜୁ ଜନତା ଦଳ ଆପଣ ସ୍ୱୀକାର କରନ୍ତୁ ବିରୋଧୀ ଦଳ ହିସାବରେ ଯେ ବିଜୁ ଜନତା ଦଳ ଏ କଥା ଯୋଉ କମିଟମେଣ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଯେ ଆମେ 33% ମହିଳାଙ୍କୁ ଟିକେଟରେ ସୁଯୋଗ ଦେବୁ, କମ ସେ କମ ନବୀନ ପଟ୍ଟନାୟକ ତ କମିଟମେଣ୍ଟ ମାଷ୍ଟର ନା।
ଏଠି ମୁଁ ବଢିଆ କଥା କହିଛନ୍ତି ନବୀନ ବାବୁ। କହିଥିଲେ ଯେ ମୁଁ ନିର୍ବାଚନ ଲଢିବା ପାଇଁ 33% ମହିଳାଙ୍କୁ ସଂରକ୍ଷଣ ଦେବି ବା ତାଙ୍କୁ ଟିକେଟ ଦେବି। ସେଇଠି ମୁଁ ବୁଝିପାରିଲିନି ଯେ ଲୋକସଭା ପାଇଁ ସେଟା ଆପ୍ଲିକେବଲ ହେଲା, ବଟ୍ ବିଧାନସଭା ପାଇଁ କାହିଁକି ନୁହେଁ?
ବଟ୍ ସେ ଇନିସିଏଟିଭ ତ ନେଲେ ନା, କଂଗ୍ରେସ ତ ସେ ଇନିସିଏଟିଭ ବି ନେଇନି।
କାହିଁକି? ନା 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 ନା, ଆପଣ କହିଛନ୍ତି, ଆପଣ କହୁଛନ୍ତି ଯେ 33% ମହିଳାଙ୍କୁ ଦେବ, ଠିକ ଅଛି। ଆପଣ ଇଏ କି ପାପ କରିଥିଲେ ଯୋଉମାନେ ବିଧାନସଭାକୁ ତା ମାନେ ନା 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 ନା, ମୁଁ ଟିକେ କ୍ଲିୟର କରିଦଉଛି।
ମ୍ୟାଡାମ, ରାତାରାତି ତ ସବୁ କିଛି ହବନି ନା। ଆପଣ ତ ମାତ୍ର 2ରେ ସଂଖ୍ୟାରେ ପହଞ୍ଚିଲେ, ମାତ୍ର 11 ବିଧାନସଭା, ଆପଣ ଅନ୍ୟ କୋଉ ଉଦାହରଣ କାହିଁ ଦଉଛନ୍ତି?
ପ୍ରଥମ କଥା, ନବୀନ ବାବୁ ଲୋକସଭା ପାଇଁ ପାଇଲେ ମହିଳା, କିନ୍ତୁ ବିଧାନସଭା ପାଇଁ ପାଇଲେନି। ଇଏ ଗୋଟେ କଥା, ଇଏ ଗୋଟେ କଥା।
That is their party internal matter.
ଦ୍ୱିତୀୟ କଥା ହଉଛି ଯୋଉ ମହିଳାମାନଙ୍କୁ ଟିକେଟ ଦିଆଯାଇଛି, ମୁଁ ଯୋଉଟା ପୂର୍ବରୁ କହୁଥିଲି, ଏବେ ମଧ୍ୟ ସେଇ କଥାରେ ମୁଁ ଷ୍ଟିକ୍ କରିକି ଅଛି ଯେ କୋଉ ମହିଳାମାନଙ୍କୁ ଦିଆଯାଇଛି, ଆଇଦର ସେ ମାନେ ଗୋଟେ ରାଜନୈତିକ ପରିବାରରୁ ଆସିଥିବେ, କାହା ସ୍ତ୍ରୀ ହେଇଥିବେ କିମ୍ବା କାହା ଭଉଣୀ ହେଇଥିବେ, ଏଇଭଳି ମହିଳାମାନଙ୍କୁ ଦିଆଯାଇଛି। ଆପଣ ସାଧାରଣ ମହିଳାମାନଙ୍କୁ ଟିକେଟ ଦଉନାହାନ୍ତି।
କିନ୍ତୁ ଟିକେଟ ତ ମିଳିଛି ନା ମ୍ୟାଡାମ?
ଭବାନୀ ବାବୁ, ଯେତେବେଳେ ସଭା ସମିତି ହଉଛି, ରାଜନୈତିକ ସଭା ସମିତି ହଉଛି, ସେତେବେଳେ ମହିଳାମାନଙ୍କୁ କୁହାଯିବ ସିଟ୍ ଦିଆଯାଉ ଆଗରେ ବସିବା ପାଇଁ, ତାଳି ମାରିବେ ମହିଳାମାନେ। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପତାକା ଧରେଇ ଦିଆଯିବ, ମହିଳାମାନେ ଆଗକୁ ଆସିବେ, ରାଜରାସ୍ତାକୁ ଆସିବେ।
ଓକେ
ଯେକୌଣସି ଇସ୍ୟୁରେ ମହିଳାମାନଙ୍କୁ ଛାଡି ଦିଆଯାଏ। କିନ୍ତୁ ଟିକେଟ ଦେଲା ବେଳକୁ ନବୀନ ବାବୁ ଦେଇଥାଇ ପାରନ୍ତି ଲୋକସଭାରେ, କିନ୍ତୁ ସିଏ ମଧ୍ୟ ସେଇ ମହିଳା କାନି ତଳେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ
ଅନ୍ୟ ରାଜନୈତିକ ଦଳ ସେଇଆ ମଧ୍ୟ କରୁଛନ୍ତି।
ଓକେ, କିନ୍ତୁ ଆପଣ ବି ଦେଇନାହାନ୍ତି।
ପ୍ରତ୍ୟେକ ରାଜନୈତିକ ଦଳରେ ମହିଳାଙ୍କୁ ନେଇକି ରାଜନୀତି ହଉଛି, ତାଙ୍କୁ ସାମ୍ନା କରାଯାଉଛି, କିନ୍ତୁ ନିର୍ବାଚନ ଲଢିଲା ବେଳକୁ ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ।
ଓକେ ଓକେ, ଲେଖାଶ୍ରୀ ମ୍ୟାଡାମ,
ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଲେଖାଶ୍ରୀ ମ୍ୟାଡାମ, ଓକେ, ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପାଖରେ କ'ଣ ପ୍ରାର୍ଥୀ ନଥିଲେ, ସଂଖ୍ୟା କମ୍ ଥିଲା ନା ପ୍ରକୃତରେ କନଫିଡେନ୍ସ ପାଇଲାନି ଯେ ଯେଉଁ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ସେମାନେ ନିର୍ବାଚନରେ ଜିତି ପାରିବେ ନାହିଁ?
ଦେଖନ୍ତୁ, କାହାକୁ ଟିକେଟ ଦିଆଯିବ ନ ଦିଆଯିବ ସିଏ ସମ୍ପୂର୍ଣ୍ଣ ଭାବରେ ଦଳ ତା ଉପରେ ନିଷ୍ପତ୍ତି ନେବ। ଆଉ ଟିକେଟ ଚୟନର ଯୋଉ ପ୍ରକ୍ରିୟା ରହିଛି, ବହୁତ ଗୁଡେ କ୍ରାଇଟେରିଆ ନେଇକି ଟିକେଟ ବଣ୍ଟନ କରାଯାଉଛି। କିଏ କୋଉ କ୍ଷେତ୍ରରେ କାମ କରିଛି, କିଏ କୋଉଠି ଦୀର୍ଘଦିନ କାହାର ସଂଗଠନ କରିଛି, ବିଭିନ୍ନ ପ୍ରକାରର ହିସାବ ୟା ଭିତରେ ରହିଛି। ଆମେ ଏମିତି ବ୍ଲାଇଣ୍ଡଲି କହିପାରିବାନି। ଆଉ କିଏ କୋଉ ଦଳ କାହାକୁ 5% ଦେଲା, 10% ଦେଲା, 20% ଦେଲା, ଯେବେ ଯାକେ କୌଣସି ଆଇନ ଆସିନାହିଁ ସେବେ ଯାକେ ତ ଦଳର ପ୍ରେରୋଗେଟିଭ ଯେ କେତିକି ମହିଳାଙ୍କୁ ଦିଆଯିବ। ଯୋଉଦିନ ଆଇନ ଆସିବ 33%, ସେଦିନ ସମସ୍ତେ ଦବାକୁ ବାଧ୍ୟ ହେବେ। କିନ୍ତୁ ଯେବେ ଯାକେ ଆଇନ ଆସିନି ସେ ପର୍ଯ୍ୟନ୍ତ ଦଳ ତାର ସ୍ୱତନ୍ତ୍ରତା ମେଣ୍ଟେନ କରିବ।
ମ୍ୟାଡାମ, ଟିକେଟ ଦେବା ପାଇଁ ଗୋଟେ ମହିଳାଙ୍କୁ ଆଇନର ଆବଶ୍ୟକତା ପଡ଼ିବ ମ୍ୟାଡାମ?
ଆଉ
ଇଏ ଏକ ନୂଆ ପଲିଟିକାଲ ଫଣ୍ଡାମେଣ୍ଟାଲ କି ମ୍ୟାଡାମ, ଯେ ଟିକେଟ ମହିଳାଙ୍କୁ ଦେବା ପାଇଁ ଏକ ଆଇନର ଆବଶ୍ୟକତା ପଡ଼ିବ?
ଶୁଣନ୍ତୁ, ନାଇଁ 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 ନାଇଁ, ଟିକେଟ
ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ଚିତ୍ର ବର୍ତ୍ତମାନ।
ନାଇଁ ନାଇଁ ନାଇଁ, ଭବାନୀ ବାବୁ, ଆପଣ ମୋ କଥାକୁ ଓଲଟା ଅର୍ଥ ବାହାର କଲେ। ମୁଁ କହିଲି 33% ମହିଳାଙ୍କୁ ଦବା ପାଇଁ କି ଯୋଉଦିନ ଦିଆହେବ ସେଦିନ ବାଧ୍ୟ ହେଇକି 33% ସମସ୍ତେ ଦେବେ। ଆମେ କାହିଁକି 33% କଥା କହୁଛେ?
ଓ ଆପଣ ଏଇଟା ବାଧ୍ୟବାଧକତାରେ ଦେବେ, ଆପଣଙ୍କର ଆନ୍ତରିକତା ଏଥିରେ ନାହିଁ।
କାହିଁକି ନା 33% ମହିଳା ଆରକ୍ଷଣ। ମୁଁ ଟିକେ ଆଜ୍ଞା, ମୁଁ ଟିକେ ସାରିଦିଏ, ମୁଁ let me just finish.
ଜଷ୍ଟ ମିନିଟ୍, ହଁ କୁହନ୍ତୁ ପ୍ଲିଜ। ହଁ କୁହନ୍ତୁ କୁହନ୍ତୁ। Okay,
କଥା ହଉଛି, ଶୁଣନ୍ତୁ, ଯୋଉ ମହିଳା କାମ କରିନି ତାକୁ ଟିକେଟ ଦେଇକିରି କଣ ଆପଣ ଦେଖେଇବାକୁ ଚାହୁଁଛନ୍ତି? ମହିଳା ସଶକ୍ତିକରଣ ଏଇଟା?
ହଁ
ଯୋଉ ମହିଳା ସେ କ୍ଷେତ୍ରରେ କାମ କରିନାହିଁ ସେଇ ମହିଳାକୁ ଟିକେଟ ଦେଇକିରି ଆପଣ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଧର ସେଇ ଜାଗାରେ ମହିଳା ଜାଗାରେ ଗୋଟେ ପୁରୁଷଟେ କାମ କରିଛି, ତାହେଲେ କଣ ପାଇଁ କି ସେ ପୁରୁଷକୁ ଟିକେଟ ଦିଆଯିବ ନାହିଁ?
ମ୍ୟାଡାମ, ମୁଁ ଟିକେ ଡିଫର କରୁଛି, ମୁଁ ଟିକେ ଡିଫର କରୁଛି ଆପଣଙ୍କ ସହିତ ପ୍ଲିଜ।
ମୁଁ ତ ବୁଝିପାରୁନି ଏଥିରେ କିଛି ଲଜିକ। ଯୋଉ ଏଇ ଯୋଉ ଆପଣ ମୁଁ ଟିକେ ସାରି, ଭବାନୀ ବାବୁ, let me just finish, please please.
ଅନିତା ମ୍ୟାଡାମ ଏବଂ Aparajita madam କେତେ ଦିନରୁ ପଲିଟିକ୍ସକୁ ଆସିଛନ୍ତି ମ୍ୟାଡାମ? ଏକଥା ଆପଣ ତ ଉଦାହରଣ ଦିଅନ୍ତୁ ନା ମତେ। ଆପଣ ଯେତେବେଳେ କହୁଛନ୍ତି ଯେ ବହୁତ ଦିନ ହେଲା କିଛି କାମ କରିନାହାନ୍ତି, ତାଙ୍କର ସାଂଗଠନିକ ଦକ୍ଷତା ନାହିଁ, ତାହେଲେ ଅପରାଜିତା ମ୍ୟାଡାମ ଏବଂ ଅନିତା ମ୍ୟାଡାମଙ୍କର କେତେ ଦିନର ଅଭିଜ୍ଞତା ମ୍ୟାଡାମ ରାଜନୀତି କ୍ଷେତ୍ରରେ, ଯାହାଙ୍କୁ ଆପଣ ଟିକେଟ ଦେଇଛନ୍ତି ଲୋକସଭାରେ?
ଭବାନୀ ବାବୁ, ମୁଁ କୌଣସି ବ୍ୟକ୍ତିତ୍ୱ ବା କୌଣସି ବିବାଦକୁ ଏ ଭିତରେ ଯିବାକୁ ଚାହୁଁନି। ଏଥିପାଇଁ କି ଦଳ ଗୋଟେ ନିଷ୍ପତ୍ତି କଲା ବିଭିନ୍ନ କ୍ରାଇଟେରିଆରେ, କଣ ୱିନିଂ କାପାବିଲିଟି ଅଛି, କଣ ସେ କ୍ଷେତ୍ରରେ ସମୀକରଣ ଅଛି, କଣ ସେ ନେତାଙ୍କର ଇକ୍ୱେସନ ରହିଛି ଅନ୍ୟ ନେତାମାନଙ୍କ ସହିତ, ଏମିତି କଣ ତାଙ୍କର ପ୍ରଭାବ ରହିଛି, ସେ ତାଙ୍କ ବ୍ୟକ୍ତିତ୍ୱ କଣ, ଏମିତି ସବୁ ଗୁଡାଏ କ୍ରାଇଟେରିଆ ନେଇକିରି ଗୋଟେ ପ୍ରାର୍ଥୀ ଚୟନ ହୁଏ।
ହଁ
ଯେବେ ଯାକେ ମୋର କହିବାର ଅର୍ଥ ଥିଲା, ଆଜି ବି ଦିଆହେଇଛି, ଆମର କିଛି ମହିଳାଙ୍କୁ ଦିଆହେଇଛି, ତାଙ୍କ ପାଇଁ ତ ଆଇନ ଦରକାର ନଥିଲା, ସେମାନଙ୍କୁ ସୁଓମୋଟୋ ଦିଆହେଇଛି।
ହୁଁ ହୁଁ ହୁଁ
ତେଣୁ ଯଦି ଆପଣ 33% କହୁଛନ୍ତି କି କାଲିକୁ ଆପଣ 50% ବି କହିପାରନ୍ତି, ସେ ଜାଗାରେ ଯେବେ ଯାକେ ଆଇନ ଆସିନାହିଁ ଆପଣ ଡିମାଣ୍ଡ କରିପାରିବେନି ଯେ 33% ହିଁ ଦେବାକୁ ପଡିବ।
ହଁ, ତାମାନେ ଆଇନ ଆସିଲେ ହିଁ ଆପଣ 33% ମହିଳାଙ୍କୁ ଟିକେଟ ଦେବେ।
ହୁଏ ଦଳ 20% ଦେଇପାରେ, ହୁଏ ଦଳ 25% ଦେଇପାରେ। ତେଣୁ ସେଥିରେ
ଭାରତୀୟ ଜନତା ପାର୍ଟିର ଏହା ହେଉଛି ଷ୍ଟାଣ୍ଡ ନା ମ୍ୟାଡାମ?
ଶୁଣନ୍ତୁ,
ଅତି ସଂକ୍ଷେପରେ କୁହନ୍ତୁ, ହଁ ନା ନାହିଁ?
ଯେ ପ୍ରକୃତରେ ଆଇନ ଯଦି ଆସିବ ତାହେଲେ ହିଁ ଆପଣ ଟିକେଟ ଦେବେ।
ଆମେ ବିନା ଆଇନରେ 50% ବି ଦେଇପାରୁ।
ହଁ
ନାଇଁ ଭବାନୀ ବାବୁ, ମୋର କହିବାର ଅର୍ଥ ଥିଲା ବିନା ଆଇନରେ ଆମେ 50% ବି ଦେଇପାରୁ, ସେ କଥା ବି ରହିଛି।
ହଁ, ନାଇଁ, ବଟ୍ ଆପଣ ଦେଇନାହାନ୍ତି।
କିନ୍ତୁ ଆଇନ କଣ କରେ?
ବିଜୁ ଜନତା ଦଳ ଯୋଉ କମିଟମେଣ୍ଟ କରିଥିଲା ସେ କମିଟମେଣ୍ଟକୁ ସେ ପୂରଣ କରିଛନ୍ତି।
ଆଇନର କାମ ହେଲା ଯେ ଆପଣ ତାକୁ ଆବାଇଡ କରିବେ।
ଏକଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି ମ୍ୟାଡାମ? ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଟିକେଟରୁ ସଶକ୍ତିକରଣ ଏବଂ ଲେଖାଶ୍ରୀ ମ୍ୟାଡାମ, ମୁଁ ପୁଣି ଥରେ ଆପଣଙ୍କ ପାଖରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ 33% ମହିଳାଙ୍କୁ ଟିକେଟ ଦେଇ କମ୍ ସେ କମ୍ ନବୀନ ପଟ୍ଟନାୟକ ତ ଗୋଟେ ଜାତୀୟ ସ୍ତରରେ ଭାବମୂର୍ତ୍ତି ତିଆରି କରିଦେଲେ ଯେ ଯେଉଁ କମିଟମେଣ୍ଟ ସେ ଲୋକଙ୍କ ଆଗରେ ରଖିଥିଲେ ତାକୁ ତ ସେ ପୂରଣ କଲେ। ଏଥିରେ ଆଉ ଆପଣ କାହିଁ ସମାଲୋଚନା କରୁଛନ୍ତି ତାକୁ?
ଦେଖନ୍ତୁ, ନବୀନ ବାବୁ ସବୁବେଳେ ତାଙ୍କର ଜାତୀୟ ସ୍ତରରେ ଭାବମୂର୍ତ୍ତି ଲାଗି ବେଶୀ ଚିନ୍ତିତ ଥାନ୍ତି ଆଉ ଚେଷ୍ଟିତ ଥାନ୍ତି। ଓଡ଼ିଶାର ସ୍ଥିତି ବିଷୟରେ ସେ କେବେ ଭାବି ନାହାନ୍ତି। ସେ ନ୍ୟାସନାଲ ମିଡିଆକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଛନ୍ତି। ଆପଣ ଯଦି ଦିଲ୍ଲୀ ଯିବେ, ଲୁଟିଏନ୍ସ ଦିଲ୍ଲୀରେ ଚର୍ଚ୍ଚା, ନବୀନ ବାବୁ ବହୁତ ସ୍ୱଚ୍ଛ, ଭାରି ଚାରି ଚାରି କାଳ ସେଠି ମୁଖ୍ୟମନ୍ତ୍ରୀ ରହିଲେଣି, ବହୁତ ପାୱାରଫୁଲ ଚିଫ ମିନିଷ୍ଟର, ବହୁତ ଡେଭଲପମେଣ୍ଟ କରି ପକେଇଛନ୍ତି ଓଡ଼ିଶାରେ। ଆପଣ ଯଦି ଓଡ଼ିଶାକୁ ଆସିବେ, ବାସ୍ତବ ଚିତ୍ରକୁ ଆସିବେ, ଯୋଉଥିପାଇଁ ମୁଁ ବାରମ୍ବାର କହୁଛି ନବୀନ ବାବୁ ଟିକେ ତାଙ୍କ ଏସି ଗାଡ଼ିରୁ ବାହାରନ୍ତୁ, ତାଙ୍କ ଉଆସ ଭିତରୁ ବାହାରନ୍ତୁ, ଟିକେ ଓଡ଼ିଆ ଲୋକଙ୍କ ସାଙ୍ଗେ କଥା ହୁଅନ୍ତୁ, ଓଡ଼ିଆ ଭାଷାରେ କଥା ହୁଅନ୍ତୁ, ଟିକେ ଗାଁରେ ରହୁଥିବା ମହିଳାର ଦୁଃଖଟା ବୁଝନ୍ତୁ, ଯୋଉ ମହିଳା ଉପରେ ଦୁଷ୍କର୍ମ ହଉଛି ତା ସାଙ୍ଗେ ଟିକେ କଥା ହୁଅନ୍ତୁ, ତା ପରିବାର ଲୋକ ସାଙ୍ଗେ ବସା ଉଠା କରନ୍ତୁ, ତାହେଲେ ଜାଣିପାରିବେ କେତେ ସଶକ୍ତ ଓଡ଼ିଶାର ମହିଳା।
ଆରେ ମ୍ୟାଡାମ, ଯଦି ଆପଣ ଏତେ ବୁଝୁଛନ୍ତି ତାହେଲେ ଆପଣ ଟିକେଟ ଦେଲେନି ମ୍ୟାଡାମ?
ଆଜ୍ଞା
ଯଦି ଆପଣ ବୁଝିପାରୁଛନ୍ତି ଏସବୁ ମହିଳା ସଶକ୍ତିକରଣ କଥା, ଆପଣ ଯଦି ଏତେ ଭଲ ଭାବରେ ବୁଝିପାରୁଛନ୍ତି ତାହେଲେ ଟିକେଟ କାହିଁ ଦେଲେନି? ମହିଳାଙ୍କୁ ଆଗକୁ କାହିଁକି ସୁଯୋଗ ଦଉନାହାନ୍ତି ଆପଣ ଆସିବା ପାଇଁ?
ନାଇଁ ଭବାନୀ ବାବୁ, ଦେଖନ୍ତୁ, ମତେ ଯଦି ବ୍ୟକ୍ତିଗତ ସ୍ତରରେ ଆପଣ ପଚାରିବେ, ମୁଁ କେବେ ବି ସେଟା ବିଲିଭ କରିନି ଯେ କାହାକୁ ଗୋଟେ ଟିକେଟ ଦେଇଦେଲେ ତାର ସଶକ୍ତିକରଣ ହେଇଯିବ। ଏଟା କେବେ ବି ମୁଁ ବିଶ୍ୱାସ କରିବିନି। ମୁଁ ମେରିଟୋକ୍ରେସିରେ ବିଶ୍ୱାସ କରେ, ମୁଁ ପରିଶ୍ରମରେ ବିଶ୍ୱାସ କରେ, ଆଉ ମୁଁ କମିଟମେଣ୍ଟରେ ବିଶ୍ୱାସ କରେ। ଯିଏ ଯୋଉଠି ରାଜନୀତିରେ କୋଉଠି କାହାର ସମୀକରଣ ପଡିଲା ନ ପଡିଲା, କିଏ କେତେ କାମ କରୁଛି, ସମସ୍ତେ ଆମେ କାମ କରୁଛେ ପବ୍ଲିକ ଲାଇଫରେ, ଗୋଟେ ପଲିଟିକାଲ ସ୍ପେସରେ।
ରାଇଟ୍,
ଟିକଟ ଦେଲେ ଯେ ଖାଲି ହବ ନହେଲେ ନାହିଁ, ହଜାର ହଜାର ଲୋକଙ୍କର ଆଜ୍ଞା ଟିକେଟ କଟୁଛି। କଣ ଯଦି କାହାକୁ ନ ମିଳିଲା, କୌଣସି କାରଣରୁ ନ ମିଳିଥାଇପାରେ, ତାକୁ ଆମେ ଇସ୍ୟୁ କରିକିରି ମହିଳା ସଶକ୍ତିକରଣର କଥା କହିପାରିବାନି।
ଓକେ
ଯଦି ନବୀନ ବାବୁ ଟିକେଟ ଦେଇକିରି ପ୍ରୁଭ କରିବାକୁ ଚାହୁଁଛନ୍ତି ମହିଳା ସଶକ୍ତିକରଣ କରୁଛନ୍ତି, ତାହେଲେ କଣ ପାଇଁ କି ମହିଳା ଶିଶୁ ବିଭାଗର ମନ୍ତ୍ରୀ ଜଣେ ପୁରୁଷକୁ ରଖିଛନ୍ତି?
ଓକେ ଓକେ, ଠିକ ଅଛି ମ୍ୟାଡାମ।
ସେଥିରେ ତ ମହିଳା ରଖିପାରିଥାନ୍ତେ। ତେଣୁ ଏଇଟା କହିବା ଯେ ମହିଳାଙ୍କୁ ଟିକେଟ ଦେଲେ ହିଁ ସଶକ୍ତିକରଣ ହବ, ବିଲକୁଲ ନୁହେଁ।
ଓକେ
ମହିଳାଙ୍କର ସଶକ୍ତିକରଣ ସେତେବେଳେ ହବ ଯେତେବେଳେ ତାଙ୍କୁ ଉଚିତ ଶିକ୍ଷା ମିଳିବ, ଯେତେବେଳେ ତାଙ୍କର ଭ୍ରୂଣ ହତ୍ୟା ହବ ନାହିଁ, ତାଙ୍କୁ ବଞ୍ଚିବା ପାଇଁ କି ସବୁ ପ୍ରକାର ସୁଯୋଗ ମିଳିବ, ତାଙ୍କର ସ୍ୱାସ୍ଥ୍ୟର ବରାବର ଯାଞ୍ଚ ହବ, ତାଙ୍କୁ ଉତ୍ତମ ଧରଣର ଖାଦ୍ୟ ମିଳିବ, ତାଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ମିଳିବ, କର୍ମକ୍ଷେତ୍ରରେ ଇକ୍ୱାଲ ଅପରଚ୍ୟୁନିଟି ମିଳିବ, ଆଉ ସେଇଥିରୁ ହିଁ ଆହୁରି ଅଧିକା ଟିକେଟ ମିଳିବ।
ଓକେ, ଠିକ ଅଛି ମ୍ୟାଡାମ। ଓକେ, ଭାରତରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଓମେନ୍ ମାନଙ୍କୁ କେବଳ ଇକ୍ୱାଲ ଅପରଚ୍ୟୁନିଟି ମିଳୁଛି ତା ନୁହେଁ ମ୍ୟାଡାମ, ଅନେକ ରାଜ୍ୟ ମଧ୍ୟ ଇକ୍ୱାଲ ଅପରଚ୍ୟୁନିଟିରୁ ମହିଳାମାନଙ୍କୁ ଦେଖିବାକୁ ମିଳୁଛି ଯେ ଇକ୍ୱାଲ ଅପରଚ୍ୟୁନିଟି ମହିଳାମାନଙ୍କୁ ମିଳୁନାହିଁ।
ଆପଣ ଦେଖିବେ ଯୋଉ ଟିକେଟ କଥା କହୁଛନ୍ତି ଆଗକୁ ମିଳିବ।
ଏବଂ ଏମିତି ଉଦାହରଣ ମଧ୍ୟ ଆପଣ ଦିଅନ୍ତୁ ନାହିଁ ଯେଉଁଠି ବିଜେପି ଶାସିତ ରାଜ୍ୟ ମଧ୍ୟ ଅଛନ୍ତି ଯେଉଁଠି ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଘଟଣା ପ୍ରତିଦିନ ଘଟୁଛି। ଏକଥା ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଉତ୍ତରପ୍ରଦେଶର ଉନା କଥା ମଧ୍ୟ ଆପଣଙ୍କର ବେଶ ଭଲ ଭାବରେ ମନେ ଥିବ ମ୍ୟାଡାମ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଯେ ବିଜେଡି ପାଇଁ ଇଏ ଏକ ବଡ଼ ବାଧ୍ୟବାଧକତା ଥିଲା କି ଏବଂ ବିଜେପି ଏବଂ କଂଗ୍ରେସ ପାଇଁ ଇଏ ଆବଶ୍ୟକତା ନଥିଲା ମହିଳା ସଶକ୍ତିକରଣ କଥା କହି ଟିକେଟ ନ ଦେବା ଇଏ ବା ଟିକେଟ ଦେବା ବିଜେଡି ପାଇଁ ଏକ ବଡ଼ ବାଧ୍ୟବାଧକତା ଥିଲା ଏବଂ କଂଗ୍ରେସ ବିଜେପି ପାଇଁ ଇଏ ଆବଶ୍ୟକତା ହିଁ ନଥିଲା।
ଦେଖନ୍ତୁ ଯେ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ବିଜେଡ଼ି ଗୋଟେ ମହିଳା କାର୍ଡ଼ ଖେଳିଛି। ରାଜନୀତି ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ସେମାନେ ଯେଉଁ ଯେହେତୁ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 50%, ତେଣୁ ଯେତେବେଳେ ଆପଣ ଯଦି ମହିଳାମାନଙ୍କ ପାଇଁ ଯଦି 33%ର ଗୋଟେ ଆଗରୁ ଡିମାଣ୍ଡ ରହିଛି, ପାର୍ଲାମେଣ୍ଟରେ ବିଲ୍ ରହିଛି, ସେଇଟା ପାରିତ ହୋଇପାରିନି। ତେଣୁ ଏସବୁ ଯେତେବେଳେ ଏଇ ପ୍ରକାର ଗୋଟେ ସ୍ଥିତି ଅଛି, ତାଙ୍କର ଯେଉଁ ଆଶା, ତାଙ୍କର ଯେଉଁ ଆକାଂକ୍ଷାକୁ ପୂରଣ କରିବା ପାଇଁ, ତାଙ୍କୁ ଗୋଟେ ଉତ୍ସାହ ଦେବା ପାଇଁ, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଏଭଳି ଗୋଟେ ଚିନ୍ତାଧାରା କରିକିରି ଯଦି ମହିଳାମାନଙ୍କ ପାଇଁ ଯଦି 33% ଆଟଲିଷ୍ଟ ଲୋକସଭାରେ ବି ସେ ଯଦି କରୁଛନ୍ତି ସଂରକ୍ଷିତ, ତାହେଲେ ଗୋଟେ ମହିଳାମାନଙ୍କର ସମର୍ଥନ, କାରଣ ଆପଣ ଜାଣିଥିବେ 2014 ନିର୍ବାଚନରେ ଯେଉଁ ବିଜେଡ଼ିର ଯେଉଁ ଅଦ୍ଭୁତପୂର୍ବ ସଫଳତା ପାଇଥିଲା, ତାର ଗୋଟେ ମୁଖ୍ୟ ଭାଗ ଥିଲା ମହିଳାମାନଙ୍କର ସମର୍ଥନ, ମହିଳାମାନଙ୍କର ସମର୍ଥନ।
ନିର୍ଣ୍ଣାୟକ ଭୂମିକା ନେଇଥିଲେ ମହିଳା ଭୋଟର।
ସେଇଟା SSG group ଜରିଆରେ ସେମାନେ ସେଇ ସମର୍ଥନଟାକୁ ସେମାନେ ପାଇଥିଲେ। ଏଥର ମଧ୍ୟ ସେଇ SSG ସହିତ ସେମାନେ ମଧ୍ୟ ଏଇ ଯେଉଁ ମହିଳା ଯେଉଁ ରିଜର୍ଭେସନ ସଂରକ୍ଷଣ ଉପରେ, ଯେଉଁଟାକି ଆପଣ ଜାଣିଥିବେ କିଛି ଦିନ ନିର୍ବାଚନର କିଛି ମାସ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ୟାକୁ ନେଇକରି ଗୋଟେ ନ୍ୟାସନାଲ କ୍ୟାମ୍ପେନ୍ ମଧ୍ୟ କରିଛନ୍ତି ଯେ 33 କଥା ହେଇଛନ୍ତି, ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଏସବୁ କରିଛନ୍ତି।
ଆଜ୍ଞା ଆଜ୍ଞା, 22-23 ରାଜନୈତିକ ଦଳ ସହିତ ହଁ ସହମତି ମଧ୍ୟ ନେବାକୁ ଚାହୁଁଥିଲେ। ହଁ ବିଲକୁଲ, ଟିମ୍ ମଧ୍ୟ ଗଠନ କରାଯାଇଥିଲା।
ଯାଇକରି ସେଠି ଆ ଉପରେ କରାଯାଇଛି, ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା ଅଲରେଡି, କାରଣ ଏଇ ନିର୍ବାଚନକୁ ଆଖିରେ ରଖି ତାକୁ ଗୋଟେ ମହିଳା ଆଗରୁ ନିଶ୍ଚିତ ଭାବରେ।
ଅର୍ଥାତ୍ ବିଜୁ ଜନତା ଦଳ ପାଇଁ ଏକ ବାଧ୍ୟବାଧକତା ଥିଲା।
ଏଇଠି ଖାଲି ଗୋଟେ କଥା ସୂଚେଇ ଦେବି ଯେ ଲେଖାଶ୍ରୀ ମ୍ୟାଡ଼ାମ ଅବଶ୍ୟ ଯାହା କହୁଥିଲେ, କିନ୍ତୁ ଆପଣ ସେଇ ବିଜେପିର ନ୍ୟାସନାଲ ସ୍ପୋକ୍ସ ପର୍ସନ ସାଇନା ଏନସି, ଆପଣ ଜାଣିଥିବେ, ସେ ଟିଭିରେ ଆସନ୍ତି ସବୁବେଳେ, କାଲି ଗୋଟେ ଟ୍ୱିଟ୍ କରିଛନ୍ତି।
ଆଜ୍ଞା, ବିଲକୁଲ,
ସେଥିରେ ସେ ସବୁ ରାଜନୈତିକ ଦଳକୁ ଇନକ୍ଲୁଡିଂ ବିଜେପି, ସେ ତାଙ୍କୁ କହିଛନ୍ତି ଯେ କେହି ବି ମହିଳାମାନଙ୍କୁ ଉପଯୁକ୍ତ ପ୍ରାର୍ଥିତ୍ୱ ଦେଇନାହାନ୍ତି, ଯେତିକି ସେମାନେ ପାଇବା କଥା ସେଇ ଅନୁସାରେ ତାଙ୍କୁ ପ୍ରାର୍ଥୀ କରାଯାଏ ନାହିଁ, ଏକ୍ସେପ୍ଟ 2 ଜଣ।
ସମାଲୋଚନା
କିଏ ନା ମମତା ବାନାର୍ଜୀ ଆଣ୍ଡ ନବୀନ ପଟ୍ଟନାୟକ। କେବଳ ତୃଣମୂଳ କଂଗ୍ରେସ ଏବଂ ବିଜେଡି ଛଡ଼ା ଦେଶରେ ଅନ୍ୟ କୌଣସି ରାଜନୈତିକ ଦଳ ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ମାନେ ଇଲେକ୍ସନରେ ସେମାନଙ୍କୁ ଯଥେଷ୍ଟ ପ୍ରାର୍ଥିତ୍ୱ ଦିଆଯାଇନି।
ଏ ବାବଦରେ ତ କମ ସେ କମ ବିରୋଧ
ତେଣୁ ସାଇନା ଏନସି ଯିଏକି ବିଜେପିର ସ୍ପୋକ୍ସ ପର୍ସନ, ନ୍ୟାସନାଲ ସ୍ପୋକ୍ସ ପର୍ସନ, ସେ କାଲି ଟ୍ୱିଟ୍ରେ ମଧ୍ୟ ଏହା ତାକୁ କହିଛନ୍ତି। ତେଣୁ ସେ 41% ଦିଆହେଇଛି ଯେଉଁ ଆପଣଙ୍କର ବେଙ୍ଗଲରେ ମହିଳାମାନଙ୍କୁ ପ୍ରାର୍ଥୀ କରାହେଇଛି 41% ଏବଂ ଏଠି ଯେଉଁ ମାନେ ଓଡ଼ିଶାରେ 33%, ସେଇ କଥା ସେ ଉଲ୍ଲେଖ କରିଛନ୍ତି।
ଆଜି ମଧ୍ୟ। ଓକେ, ରାଇଟ୍। ଲେଖାଶ୍ରୀ ମ୍ୟାଡ଼ାମ, ଏ ବାବଦରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଆପଣଙ୍କ ଦଳର ନେତ୍ରୀ, ଆପଣଙ୍କ ଦଳର ଆଗଧାଡ଼ିର ନେତ୍ରୀ ଏକଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ଉଦାହରଣ ସୃଷ୍ଟି କରିଛନ୍ତି ମହିଳାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବା ନେଇ। ମୁଁ ଫେରୁଛି ଆପଣଙ୍କ ପାଖକୁ ଲେଖାଶ୍ରୀ ମ୍ୟାଡ଼ାମ। ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି। ଆପଣଙ୍କର ମଧ୍ୟ ଆଜି ପ୍ରେସ୍ ମିଟ୍ରୁ ମୁଁ ଯାହା ଶୁଣୁଥିଲି, ସେଥିରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରଶଂସା ବି କରିଛନ୍ତି ମମତା ବାନାର୍ଜୀଙ୍କୁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆପଣ ପ୍ରଶଂସା କରିପାରିବେନି,
ନାଇଁ, ଦେଖନ୍ତୁ, ମତେ ଦୁଃଖର ସହିତ କହିବାକୁ ପଡୁଛି ଯେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମେ ସେଇ 33% ସଂରକ୍ଷଣ ଆଶାରେ ବସିଛେ। କିନ୍ତୁ 33% ସଂରକ୍ଷଣ ବିଲ୍ ଯଦି ନ ଆସିବ, ତା ଅର୍ଥ କଣ ଆମେ ମହିଳାମାନଙ୍କୁ ଟିକେଟ ଦବାନି?
ଟିକେଟ୍ ଦେବା ନାହିଁ। ରାଇଟ୍।
ଇଏ ଗୋଟେ କଥା। ଏଠି ବର୍ତ୍ତମାନ ଆମର ସମସ୍ୟା ହଉଛି ଯେ ଆମେ ଦଳକୁ ମାନେ ଡିଫେଣ୍ଡ କରିବା ଏଇଟା ଠିକ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସତଟାକୁ ବି ଏଡେଇ ଯିବା। ମୁଁ ବିଲକୁଲ ବି ସତକୁ ଏଡେଇ ଯିବା ପାଇଁ ଚାହିଁବି ନାହିଁ।
ଅର୍ଥାତ୍ ଆପଣ କହୁଥିଲେ ନା ଯେ ଦଳ ଏବଂ ଦଳ ପ୍ରତି, ହଁ,
ଗୋଟେ କଥା ହେଲା, ଯୋଉ କଥା ଭାଇ କହିଲେ, ମୁଁ ମଧ୍ୟ ସେଇ କଥା କହିବାକୁ ଚାହୁଁଛି ଯେ ବିଜେପିର ଜଣେ ନେତ୍ରୀ ଆସିକି ସାମ୍ନାକୁ ଆସିକି ଏ କଥାଟା ରଖିଛନ୍ତି ନିରପେକ୍ଷ ଭାବରେ, ଜଣେ ମହିଳା ହିସାବରେ ଅନ୍ତତଃ ପକ୍ଷେ ମୁଁ ତାଙ୍କୁ ସ୍ୱାଗତ କରିବି ଡେଫିନେଟଲି, ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି।
ନାଇଁ, ଆପଣଙ୍କ ରାହୁଲ ଗାନ୍ଧୀ, ଆପଣଙ୍କ ସଭାପତି ତ କହୁଥିଲେ ନା ଯେ ମହିଳାଙ୍କୁ ରିପ୍ରେଜେଣ୍ଟେସନ ମିଳିବ।
ଡେଫିନେଟଲି ଗୋଟେ କଥା ନାଇଁ, ମୁଁ କହିଦଉଛି ଭବାନୀ ବାବୁ, ମୁଁ ସେଇ କଥାକୁ ଆସୁଛି। ଆପଣ ଦେଖିଥିବେ, ଗୋଟେ ପୁରୁଷକୁ ଯେତେବେଳେ ଟିକେଟ ଦିଆଯାଏ, ସେତେବେଳେ ତାର ଯୋଗ୍ୟତା, ତାର ଦକ୍ଷତା ଦେଖାଯାଏନି, କାରଣ ତା ମସଲ୍ସ ପାୱାର ଅଛି, ମନି ପାୱାର ଅଛି।
ଅଛି ତେଣୁ ରାଇଟ୍,
ଏଗୁଡା ଗୋଟେ ମହିଳା ତ ଯାଇକି ଖଣ୍ଡା ତଲୱାର ଧରିକି ଆଣିପାରିବନି। ଆପଣ ମହିଳାଟାକୁ ଟିକେଟ ଦେଲା ବେଳକୁ ତାର ଦକ୍ଷତା, ତାର ଯୋଗ୍ୟତା, ତାର କାପାସିଟି ଉପରେ ଏତେ କୋଶ୍ଚିନ୍ କାହିଁକି?
ଦକ୍ଷତା, ଯୋଗ୍ୟତା।
ଯେ କଂଗ୍ରେସ ତ କଂଗ୍ରେସ କାହିଁକି ଏମିତି ଚିନ୍ତା କରୁଛି?
ଇଏ ସବୁଠୁ ବଡ କଥା। ଆଉ ରାହୁଲ ଗାନ୍ଧୀ ସବୁବେଳେ କହିଛନ୍ତି, ବାରମ୍ବାର ସବୁ ରାଜ୍ୟକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଆପଣ ମହିଳାଙ୍କୁ ବେଶୀ ଟିକେଟ ଦିଅନ୍ତୁ। ଏଇଟା ମୁଁ କହୁଛି, ଯଦି ରାଜ୍ୟର ନେତୃବୃନ୍ଦ ଯଦି ଆକୁ ଠିକ ଭାବରେ ପ୍ରେଜେଣ୍ଟ କରିପାରିବେନି ବା ମହିଳାମାନଙ୍କୁ ଆଗକୁ ଆସିବାକୁ ଦେବେ ନାହିଁ କି ଟିକେଟ ଦେବେ ନାହିଁ, ସେ ରାହୁଲ ଗାନ୍ଧୀଙ୍କର କଣ ଭୁଲ?
ଓଡ଼ିଶା ପାଇଁ ଦେଇଥିଲେ ନା? ଓଡ଼ିଶା ପାଇଁ ଦେଇଥିଲେ ନା? ଓଡ଼ିଶା ପାଇଁ ଦେଇଥିଲେ ନା?
ସେଠି ରାହୁଲ ଗାନ୍ଧୀଙ୍କର ଭୁଲ କଣ? ରାହୁଲ ଗାନ୍ଧୀ ସବୁବେଳେ ତ ମହିଳାଙ୍କ ସପକ୍ଷରେ ଅଛନ୍ତି।
ଯେ ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ନା, ଆପଣ କାହିଁ ଲୁଚଉଛନ୍ତି? ଆପଣ ତ ଏକଦମ ସ୍ପଷ୍ଟବାଦୀ, ଆପଣ ଖୋଲିକି କୁହନ୍ତୁ ନା ଯେ ସୋନାଲି ସାହୁ ମଧ୍ୟ ଖୋର୍ଦ୍ଧାରୁ ଟିକେଟ୍ ପାଇବା ରେସ୍ରେ ଥିଲେ, କ'ଣ ଏମିତି ହେଇଗଲା?
ନୋ ନୋ ନୋ,
ଦଳ ପ୍ରତି ତ ଆନୁଗତ୍ୟ ଅଛି, ସେଇଥିପାଇଁ ଆପଣ ପାର୍ଟିକୁ ଆସିକି ଓଟିଭିରେ ଡିବେଟ୍ରେ ଡିଫେଣ୍ଡ ବି କରୁଛନ୍ତି।
ନାଇଁ, ଭବାନୀ ବାବୁ ଦେଖନ୍ତୁ, ଭବାନୀ ବାବୁ,
ଅର୍ଥାତ୍ ଦଳପତିଙ୍କ ପ୍ରତି ଆନୁଗତ୍ୟ ରହିଲାନି କି ମ୍ୟାଡାମ?
ମୁଁ ଏ କଥା ଖାଲି କଂଗ୍ରେସ ନୁହେଁ, ବିଜେପି, ବିଜେଡି ସବୁ ଦଳରେ ଅଛି ଯେ ମୁଁ କହୁଛି, ମୁଁ ବାରମ୍ବାର ସ୍ପଷ୍ଟ ଭାବରେ କହୁଛି ଯେ ଦଳପତିଙ୍କ ପ୍ରତି ଯୋଉମାନେ ଆନୁଗତ୍ୟ ରଖନ୍ତି ସେମାନେ ଟିକେଟ ପାଆନ୍ତି, ସବୁ ସୁବିଧା ସୁଯୋଗ ପାଆନ୍ତି।
ଆରେ ଆପଣ ଆପଣଙ୍କ କଥା କୁହନ୍ତୁ ନା, ଛାଡ଼ି ଦିଅନ୍ତୁ ତାଙ୍କ କଥା, ଛାଡ଼ି ଦିଅନ୍ତୁ ମ୍ୟାଡାମ। ଆଚ୍ଛା,
ଆପଣଙ୍କର ସେ କମିଟି ହଉ, ଟିକେଟ ହଉ, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ସେମାନଙ୍କୁ ମିଳେ।
ଆପଣଙ୍କର ନାହିଁ? ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି ଶୁଣିଛନ୍ତି ତ ଆପଣ
ଦଳ ପ୍ରତି ଆନୁଗତ୍ୟ ରଖିଥିବା ବ୍ୟକ୍ତି ଯିଏ ବି ହଉ, ପୁରୁଷ ହଉ ମହିଳା ହଉ, ତାଙ୍କୁ କିଛି ବି ମିଳେନି।
ମ୍ୟାଡାମ? ନିରଞ୍ଜନ, ଶୁଣନ୍ତୁ ନା ମୋ କଥା, ଶୁଣନ୍ତୁ ନା ମୋ କଥା। ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ପିସିସିର କିଛି କରିବାର ନାହିଁ ଏଥିରେ, ଯାହା କରୁଛି ଏଆଇସିସି କରୁଛି। ଗତକାଲି ତ ଏଇ ପ୍ରତିକ୍ରିୟା ଦଉଛନ୍ତି ସେ ଟିକେଟ ବଣ୍ଟନକୁ ନେଇକି ଯେତେବେଳେ ଅସନ୍ତୋଷ ବିଦ୍ରୋହ ଆସିଲା।
ଯଦି ଦେଖନ୍ତୁ, ଏଇଟା ଯଦି ଏ ପ୍ରତିକ୍ରିୟା ସେ ଦେଇଛନ୍ତି, ବୋଧହୁଏ ଏ ଉତ୍ତର ମଧ୍ୟ ସିଏ ଦେବେ।
ହଁ,
ତା ଉପରେ ମୁଁ ତ କିଛି ମନ୍ତବ୍ୟ ଦେଇପାରିବିନି।
ଆଚ୍ଛା,
ମୁଁ ଦଳର ମୁଖପାତ୍ର, ମୁଁ ଦଳ ସପକ୍ଷରେ କହିବି। ମୁଁ ତ ନିରଞ୍ଜନ ପଟ୍ଟନାୟକଙ୍କ ମୁଖପାତ୍ର ନୁହେଁ।
ଓକେ, ଓକେ।
ତାଙ୍କ ବ୍ୟକ୍ତିଗତ ସଚିବ ଉପରେ କହିପାରିବେ କିମ୍ବା ତାଙ୍କ ମୁଖପାତ୍ର କହିପାରିବେ।
ଅର୍ଥାତ୍ ନାଇଁ, ହଁ, ନାଇଁ, ଆପଣଙ୍କର ଓକେ, ଆପଣଙ୍କର ମନି ପାୱାର, ମସଲ ପାୱାର ଯୋଉ କଥା ଆପଣ କହୁଥିଲେ, ସେଇ ଆଧାରରେ ଟିକେଟ ମିଳେ, ଯେମିତି ପୁରୁଷଙ୍କୁ ମିଳିଯାଉଛି, ତାଙ୍କର କୌଣସି ଯୋଗ୍ୟତା ନାହିଁ।
ସବୁ ଭବାନୀ ବାବୁ, ମୁଁ ସ୍ପଷ୍ଟ କରିଦଉଛି, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେ ହେଇଛି।
ହଁ,
ଯୋଉ କଥା ଆପଣ ଉଠେଇଲେ, ମୁଁ ମଧ୍ୟ ସେଇ କଥା ଉଠଉଛି ଯେ କୋଉ ଯୋଗ୍ୟତା, କୋଉ ଦକ୍ଷତା ଆଧାରରେ ଅପରାଜିତା ମହାନ୍ତି, ଅପରାଜିତା ଷଡଙ୍ଗୀ, ଆପଣଙ୍କର ଆଉ ଜଣେ ଅଭିନେତ୍ରୀ ଅଛନ୍ତି ପିଙ୍କି ପ୍ରଧାନ, ତାଙ୍କୁ କୋଉ ଆଧାରରେ ଦିଆଗଲା?
ଓକେ, ସେଇଟା ଭାରତୀୟ ଜନତା ପାର୍ଟି ଡିସାଇଡ୍ କରିବ ନା? ନାଇଁ, ବଟ୍ ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ନା, ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର।
ତେଣୁକରି ଏଇଟା ଗୋଟେ କଥା ନୁହେଁ। କଥା ହଉଛି ଆପଣ ଯେତେବେଳେ ଟିକେଟ ଦଉଛନ୍ତି, ମୋର ସବୁଠୁ ବଡ ପ୍ରଶ୍ନ ଯେ
You can't decide. ନା, you can't decide ଯେ ଭାରତୀୟ ଜନତା ପାର୍ଟି କାହାକୁ ଟିକେଟ ଦେବ। ମ୍ୟାଡାମ
ନା, ମୋର ଗୋଟେ ସ୍ପଷ୍ଟ କଥା ଯେ ଗୋଟେ ପୁରୁଷକୁ ଟିକେଟ ଦେଲା ବେଳେ ପ୍ରତ୍ୟେକ ଦଳ ଏସବୁ ଦେଖୁନାହିଁ, କିନ୍ତୁ ଗୋଟେ ମହିଳାକୁ ଟିକେଟ ଦେଲା ବେଳେ ଏତେ ଆଲିଗେସନ, ଏତେ କ୍ରାଇଟେରିଆ କାହିଁକି?
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଲାଷ୍ଟ ରିଆକ୍ସନ ଆପଣ ଦିଅନ୍ତୁ ନା, ଯାହା ଦିଲ୍ଲୀପ ଶତପଥୀ ବରିଷ୍ଠ ସାମ୍ବାଦିକ। ଓକେ, ଠିକ ଅଛି, ଆପଣ ମ୍ୟାରେଜ କିଟ୍ ବାଣ୍ଟି ପାରିବେ କିନ୍ତୁ ଟିକେଟ ବାଣ୍ଟି ପାରିବେନି ମହିଳାଙ୍କୁ।
ସେଇଟା ସଭାପତି ତାର ଉତ୍ତର ଦେଇପାରିବେ ଆଜ୍ଞା।
ଇଏ ହେଉଛି ଆପଣଙ୍କ ପାଇଁ, କଂଗ୍ରେସ ପାଇଁ ବିଡ଼ମ୍ବନା। ଓକେ ଲେଖାଶ୍ରୀ ମ୍ୟାଡାମ, ଆପଣ ଟିକେ ଉତ୍ତର ଦେଇଦିଅନ୍ତୁ ଯାହା ଦିଲ୍ଲୀପ ଶତପଥୀ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ସାଇନା ଏନସି ଯୋଉ କଥା କହିଛନ୍ତି, ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କୁ ସେ ପ୍ରଶଂସା କରିଛନ୍ତି, କମ ସେ କମ ଗୋଟେ ଯୋଡ଼େ ଇସ୍ୟୁରେ ତ କେତେବେଳେ ବି ପ୍ରଶଂସା କରିବା ଶିଖୁ ରାଜ୍ୟ ବିଜେପି ନବୀନ ପଟ୍ଟନାୟକଙ୍କୁ।
ଦେଖନ୍ତୁ, ସାଇନା ଏନସି ଯାହା କହିଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ ମତ, ଏଟା କୌଣସି ଦଳୀୟ ମତ ନୁହେଁ।
ମ୍ୟାଡାମ ପ୍ଲିଜ, ଆପଣ ଯେତେବେଳେ କହୁଛନ୍ତି ବର୍ତ୍ତମାନ ଓଟିଭିରେ, ତାହା ଆପଣଙ୍କ ବ୍ୟକ୍ତିଗତ ମତ ନୁହେଁ, ଆପଣ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି madam.
ଆଉ ମୁଁ ଦଳୀୟ ମୁଖପାତ୍ର ହିସାବରେ ମୁଁ ନାଇଁ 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 ଭବାନ,
It is not your personal opinion. It is the opinion of the Bharatiya Janata Party, official stand of Bhajpa.
ବିଲକୁଲ ମୁଁ ସେଇ କଥା କହୁଛି। Saina NC ନାଇଁ ନାଇଁ, ସାଇନା ଏନସି ନା ନା, ଯୋଉଟା କୁହାହେଇଛି ସେଟା ଅଫିସିଆଲ ଷ୍ଟାଣ୍ଡ ଆମର ନୁହେଁ ଆଦୌ।
Okay.
ସେଟା ସାଇନା ଏନସି କହିଛନ୍ତି, ସେଟା ଆଉ କୋଉ ମୁଖପାତ୍ର ଦିଲ୍ଲୀରୁ ବସିକିରି କହିନାହାନ୍ତି।
Okay.
ସେଟା କଥା ନୁହେଁ। କଥା ହଉଛି ଯେ ସିଏ ସାଇନା ଏନସି କଣ କହିଲେ ନ କହିଲେ ନାହିଁ, ମୋର ଯୋଉଟା ମୁଁ ମୂଳରୁ କହିଥିଲି, ଏ ଆଜି ଯାଙ୍କେ ମୂଳ ଜିନିଷ ଯୋଉଟା ଆପଣମାନେ କେହି ଧରୁନାହାନ୍ତି, ଯେବେ ଯାଙ୍କେ କୌଣସି ଆଇନ ଆସିନାହିଁ ସେବେ ଯାଙ୍କେ ଦଳର ଡିସ୍କ୍ରିସନ 5% ଦବ କି 95% ଦବ, ଏଟା ପାର୍ଟି will decide.
ହଁ, କୁହନ୍ତୁ।
କିଏ ବେଶୀ ଦେଲା, କିଏ କମ ଦେଲା, କିଏ କାହିଁକି ଦେଲା, କିଏ କାହାକୁ ଦେଲା।
ଆଚ୍ଛା, ମୁଁ ସେଇଥିପାଇଁ କହିଲି ନା ଆପଣଙ୍କ ସହିତ, ମୁଁ ସେଇଥିପାଇଁ ଯୁକ୍ତିକୁ ଏଇଠି ସାରିବାକୁ ପଡୁଛି।
ଆପଣ ମମତା ବାନାର୍ଜୀ କଥା କହୁଛନ୍ତି, ମମତା ବାନାର୍ଜୀ କାହାକୁ ଦେଇଛନ୍ତି?
ଗୋଟେ ବଡ଼ ବିତର୍କର ଆବଶ୍ୟକତା ଥିଲା।
ଶୁଣନ୍ତୁ, ମମତା ନାଇଁ, ମମତା ଭବାନୀ ବାବୁ, ମମତା ବାନାର୍ଜୀ କାହାକୁ ଦେଇଛନ୍ତି
ଅର୍ଥାତ୍ ଆପଣଙ୍କ ପାଇଁ ଡିସ୍କ୍ରିପସନ ବା ଇଚ୍ଛାଧୀନ ବ୍ୟାପାର ହେଇପାରେ, କିନ୍ତୁ ଆଇନ
ଅନ୍ତତଃ ପକ୍ଷେ ମୁଁ ଆଶା କରୁଥିଲି
ଟିକେଟ? କେବଳ
ଆସିଲେ ଆପଣମାନେ ଏକଥା,
ଯେ
ଫିଲ୍ମ ଷ୍ଟାର ମାନଙ୍କୁ
ଇଏ ତ
ଲେଖାଶ୍ରୀ ମ୍ୟାଡାମ ଅନ୍ତତଃ ପକ୍ଷେ
ଦେଇଛନ୍ତି।
ବିଡ଼ମ୍ବନା ନା ମ୍ୟାଡାମ?
ମମତା
ଜଣେ ମହିଳା
ଜଣେ ନେତୃତ୍ୱର
ବାନାର୍ଜୀ ଫିଲ୍ମ ଷ୍ଟାର
ହିସାବରେ ଆପଣ
ଏଭଳି ବକ୍ତବ୍ୟକୁ
ମାନଙ୍କୁ ଦେଇଛନ୍ତି।
କହୁଛନ୍ତି ଯେ ଆଇନ
ସ୍ୱାଗତ କରିବେ ବୋଲି ମୋର ଆଶା ଥିଲା।
ନାଇଁ ନାଇଁ, ନା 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 ନା,
ଆସିଲେ ହିଁ ଆପଣ ଟିକେଟ ଦେବାର ବାଧ୍ୟବାଧକତା ରହିବ, ନହେଲେ ନାହିଁ। ଓକେ, ଠିକ ଅଛି ମ୍ୟାଡାମ। ଇଏ ଏକ ବଡ଼ ବିତର୍କର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଆଇନ ଆସିବାର ଏକ ଆବଶ୍ୟକତା ରହିଛି କି, ଯାହାଫଳରେ କି ମହିଳାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ।
ମୁଁ କହିଲି ଯେବେ ଯାଙ୍କେ ଆଇନ ନାହିଁ କେତେ ପରସେଣ୍ଟ ବି ଦିଆଯାଇପାରେ।
ଇଏ ଏକ ବଡ଼ ବିତର୍କର ବିଷୟବସ୍ତୁ। କ୍ଷମା ଚାହୁଁଛି ମ୍ୟାଡାମ, ମୁଁ ଆପଣଙ୍କୁ ଆଉ ସମୟ ଦେଇପାରୁନି।
ଆଉ ମମତା ବାନାର୍ଜୀ କେବଳ ଫିଲ୍ମ ଷ୍ଟାର ମାନଙ୍କୁ ଦେଇଛନ୍ତି ଆଉ ଚିପ୍ ପପୁଲାରିଟି ପାଇଁ।
ଲେଖାଶ୍ରୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ସୋନାଲି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ଶତପଥୀ, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।